ଦେଖନ୍ତୁ, ରମନ ସିଂ ସରକାର ଯେତେବେଳେ ଥିଲା 2013ରେ ଝିରମ ଘାଟିରେ ଆମର ଆଗ ଧାଡ଼ିର ସବୁ ନେତାର ସେ ହତ୍ୟା କରାଗଲା, ସେତେବେଳେ ସେ ସୁରକ୍ଷା ଦେଇନାହାନ୍ତି, ଜାଣି ଶୁଣିକିନା ସାବଟାଜ କରିଥିଲେ। ତାପରେ ଦେଖିବେ 2018 ପରେ ଆମର ଯେଉଁ ସରକାର ଆସିଲା, ଯେଉଁ ଫଲ୍ସ ଏନକାଉଣ୍ଟର ଗୁଡ଼ାକ ହେଉଥିଲା, ଆଦିବାସୀମାନଙ୍କୁ ଯେଉଁ ବନ୍ଦ କରାଯାଉଥିଲା ତାଙ୍କୁ, ଏଗୁଡ଼ାକ ସବୁ ବନ୍ଦ ହେଇଛି। ଏବେ ବସ୍ତର ଗାଁ ଗହଳିରେ ଯିବେ, ଲୋକମାନେ କହୁଛନ୍ତି, ଚାହୁଁଛନ୍ତି କି ବ୍ୟାଙ୍କ ଦରକାର, ସ୍କୁଲ ଦରକାର, ରୋଡ଼ ଦରକାର, ଏଗୁଡ଼ାକ ସବୁ ଡିମାଣ୍ଡ ଅଛି ଆଣ୍ଡ ବହୁତ ପରିବର୍ତ୍ତନ ହେଇଛି। କେନ୍ଦୁପତା ଯେଉଁ ଟେଣ୍ଡୁ ଲିଭ୍ସ ଆମେ କହୁ, କେନ୍ଦୁପତାର ଦାମ ଏବେ 4000 ସରକାର କିଣୁଛି, ଆମ ଘୋଷଣା ପତ୍ରରେ ତାକୁ 6000 କଲୁନି ଆଣ୍ଡ ବର୍ଷକେ ଆମେ 4000 ବୋନସ୍ ବି ଦେବୁ। ସ୍ୱାମୀ ଆତ୍ମାନନ୍ଦ ଇଂଲିଶ ମିଡ଼ିୟମ୍ ସ୍କୁଲ ଗାଁ ଗହଳିରେ ସେଇଟା ହେଇଗଲାନି। ଦେବଗୁଡ଼ି ଯେଉଁ ଆମ ସେ ଭଗବାନ ଘର ଥାଏ ଆଦିବାସୀମାନଙ୍କର, ସେଇଟା ସବୁ ପଞ୍ଚାୟତରେ ସେ ନିର୍ମାଣ ହେଇସାରିଲାନି। ଲୋକମାନେ ଚାହୁଁଛନ୍ତି ଡେଭଲପମେଣ୍ଟ ପାଇଁ। ଆମେ ଗତଥର ଯେଉଁ ନିର୍ବାଚନ ପୂର୍ବରୁ ଆମେ ଘୋଷଣା କରୁଥିଲୁ କି ଧାନ କିଣିବୁ 2500 ଟଙ୍କାରେ, ତାପରେ ଚାଷୀମାନଙ୍କ ଋଣ ଛାଡ଼ କରିବୁ, ବିଜଲି ବିଲ୍ ହାଫ୍ କରିବୁ। ସେ ସରକାର ହେଲା 2 ଘଣ୍ଟା ଭିତରେ ଏସବୁ ଜିନିଷ ପୂରଣ ହେଇଛି। ପୁଣି ଏଥର ଆମର ଲୋକମାନଙ୍କ ପାଖେ ଯାଇଛୁ ଆମେ, ଆମ ମ୍ୟାନିଫେଷ୍ଟୋ ଆଜି ରିଲିଜ୍ ହେଲା, 2ଟା ବେଳକୁ ରିଲିଜ୍ କରିଛନ୍ତି। ସେଇଠି ବଢ଼ିଆ ବଢ଼ିଆ ପଦକ୍ଷେପ ରିଲିଜ୍, 20 ପଏଣ୍ଟସ୍ ରିଲିଜ୍ କରିଛନ୍ତି, ଯାହା ଭିତରେ କୃଷି ଋଣ ଛାଡ଼ ପାଇଁ କୁହାହେଇଛି, ଧାନ ଆମେ 20 କ୍ୱିଣ୍ଟାଲ ଏକର କିଣା କୁହାହେଇଛି, ସବୁ ସ୍କୁଲ ଗୁଡ଼ାକୁ ସ୍ୱାମୀ ଆତ୍ମାନନ୍ଦ ଇଂଲିଶ ହିନ୍ଦୀ ମିଡ଼ିୟମ୍ ସ୍କୁଲରେ କନଭର୍ଟ କରିବୁ, KG two ନେଇକି PG ପର୍ଯ୍ୟନ୍ତ ସବୁ ସମସ୍ତଙ୍କୁ ଶିକ୍ଷା ଫ୍ରିରେ ଦେବୁ। ଆଉ ଅନେକ ଗୁଡ଼ାକ ବହୁତ ଭଲ ଭଲ ଆମେ ନିଷ୍ପତ୍ତି ନେଇଛୁ ଯେ ମ୍ୟାନିଫେଷ୍ଟୋରେ ଆମେ କରିବୁ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ଆମେ ସବସିଡ଼ି ଦେବୁ, ଏଗୁଡ଼ା ସବୁ ଅଛି। ଲୋକମାନଙ୍କ ବିଶ୍ୱାସ ଅଛି। ଆଣ୍ଡ ଯେଉଁ ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ଅଛି, ଏଇଟା ଆମ 20ଟା ସିଟ୍ରେ ଯେଉଁ ନକ୍ସଲ ପ୍ରଭାବିତ ଏରିଆରେ ଗୋଟେ ବାତାବରଣ ଅଛି, ଲୋକ ଚାହୁଁଛନ୍ତି କଂଗ୍ରେସ ସରକାରକୁ ଆଉ ଥରେ କେମିତି ଜିତେଇବେ ବୋଲି। ଆଶା ଅଛି ବହୁତ ଭଲ କରିବୁ। ଆମେ ଯେଉଁ 36ଟା ଆମେ ମ୍ୟାନିଫେଷ୍ଟୋ ଦେଇଥିଲୁ, ପ୍ରାୟ ସବୁ ପାଳନ ହେଇଛି। ଗୋଟେ ଯେଉଁ ପ୍ରୋହିବିସନଟା, ଯେଉଁ ମଦ ବନ୍ଦ କରିବାର ଥିଲା, ସେଇଟା ଆମେ ଯେଉଁ ଦେଖିଲୁ କରୋନା ଟାଇମ୍ରେ ଲୋକମାନେ ଯେଉଁ ଦେଶୀ ମଦ ପିଇକିନା, ଯେଉଁ ସ୍ପୁରିୟସ୍ ଲିକର ପିଇକିନା ତାଙ୍କେ ବହୁତ ହଇରାଣ ହେଉଥିଲେ, ସେଇ ପାଇଁ ଆମେ ଲୋକମାନେ ମଝିରେ ଗଲୁ, ସେଇଟା ଆମେ କରିପାରିଲୁନି। ତା ଛଡ଼ା ବାକି ଯେତେ ସବୁ ଆମେ କରିଛୁ ସବୁ ପାଳନ କରିଛୁ, ଯେତେ ନ କହିଛୁ ସେଇଟା ବି ଆମେ କରୁଛୁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏଇଠି 10,000 ଟଙ୍କା ମାସକୁ ମିଳାଯାଉଛି, ସହାୟକମାନଙ୍କୁ 5,000 ଟଙ୍କା ମାସକୁ ମିଳାଯାଉଛି, ଦାଇ ଦିଦି କ୍ଲିନିକ୍, ମେଡ଼ିକାଲ କଲେଜ ଗୁଡ଼ାକ ବହୁତ ଗଠନ ହେଇଛି ଆଣ୍ଡ ବହୁତ କାମ କରୁଛୁ। ଏ ସରକାର ଆମେ ଲୋକମାନଙ୍କୁ ସରକାର କାମ ନେଇକିନା ଆମେ ଯାଉଛୁ ଆଣ୍ଡ ଲୋକମାନେ ଆମକୁ ଆଶୀର୍ବାଦ ଦେବେ। ଗତଥର ବି ପୂରଣ କରୁଥିଲୁ, ଏଥର ବି ଯେଉଁ ଆମେ ଘୋଷଣା କରୁଛୁ ଏଗୁଡ଼ାକ ବି ସବୁ ପୂରଣ କରିବୁ। ଲୋକମାନଙ୍କ ଆମ ସହଯୋଗ ଅଛି, ଗୋଟେ ବାତାବରଣ ଅଛି ଆଣ୍ଡ ଆମେ ଆମ ଗାଁ ଗହଳିରେ ବୁଲୁଛୁ, ବିଜେପିରେ କିଛି ନାହିଁ ଏ ଭିତରେ। ଦେଖନ୍ତୁ, ସୁରକ୍ଷା ତ ନିହାତି ଭାବେ ଆମେ ପ୍ରିକସନାରୀ ମେଜର ନେବାକୁ ପଡ଼ିବ, କାରଣ ଯେଉଁ ନକ୍ସଲମାନେ ଅଛନ୍ତି ସେଇଗୁଡ଼ା ଇଲେକ୍ସନ୍ ଟାଇମ୍ରେ ଦେଖନ୍ତି କେମିତି ଡିଷ୍ଟର୍ବ କରିବା ପାଇଁ, ଭୋଟକୁ ବର୍ଜନ କରିବା ପାଇଁ। ମୋତେ ସୁରକ୍ଷା ପୁରା ଟାଇଟ୍ ଅଛି ଆଣ୍ଡ ଯାହାକି ଲୋକମାନେ ଆମ ସହିତ ଅଛନ୍ତି, ଯେଉଁ ଆଦିବାସୀ ଲୋକ, ଗାଁ ଗହଳି ଲୋକମାନେ ଅଛନ୍ତି, ସେଇ ପାଇଁ ଆମେ ସେଫଲି ମୁଭ୍ ଆରାଉଣ୍ଡ କରିପାରିଲୁ। ମୁଁ ନିଜେ ଦାନ୍ତେୱାଡ଼ାର ଇଣ୍ଟେରିୟର ଏରିଆ, ସୁକମା ଇଣ୍ଟେରିୟର ଏରିଆସ୍ ଯାଇଛି, ବିଜାପୁର ଯାଇଛି, ନାରାୟଣପୁର ଯାଇଛି ଆଣ୍ଡ ସବୁ ଜାଗାରେ ଯେଉଁ ଆଣ୍ଡ ମିନିମମ୍ ସିକ୍ୟୁରିଟିରେ ଯାଇଛୁ, କାରଣ ଆମ ସରକାର ପ୍ରତି ଲୋକର ଗୋଟେ ଆଶା ଭରସା ଅଛି ଆଣ୍ଡ ସେଇ ପାଇଁ ଆମକୁ ତାଙ୍କେ ଭଲ ବି ପାଉଛନ୍ତି, ଲୋକମାନେ ଭଲ ପାଉଛନ୍ତି। ସେଇ ପାଇଁ ଆମେ ମାନେ ବିନା ଡରରେ ଆମେ ପ୍ରଚାର କରିବାରେ ସମର୍ଥନ ଥିଲୁ ଆଣ୍ଡ ଆମ ସବୁ କ୍ୟାଣ୍ଡିଡେଟ୍ ମାନେ ବି ସବୁଆଡ଼େ ବୁଲୁଛନ୍ତି। ନା ହେଇଛି, ଏଇଟା ଇଲେକ୍ସନ୍ କମିଶନର ଦାୟିତ୍ୱ ଆଣ୍ଡ ଯାହା ଆମେ ଖବରକାଗଜରେ ପଢ଼ୁଥିଲୁ ଆଣ୍ଡ ଯେଉଁ DM SDMର ରିପୋର୍ଟ ବି ପାଉଥିଲୁ, ସୁରକ୍ଷା ପୁରା ଟାଇଟ୍ ଅଛି ଆଣ୍ଡ ସେ ହେଲିକପ୍ଟର ମାଧ୍ୟମରେ, ବାୟୁଦୂତ ହେଲିକପ୍ଟରରେ ତାଙ୍କେ ସମସ୍ତଙ୍କୁ ସେ ପୋଲିଂ ବୁଥକୁ ପଠାହେଇଛି ଆଣ୍ଡ ଭଲ ସୁରକ୍ଷା ବ୍ୟବସ୍ଥା ଅଛି। ମୋତେ ଆଶା ଅଛି ବିନା ହିଂସାରେ କାଲିର ଭୋଟିଂଟା ଠିକ୍ ଭାବରେ ପରିଚାଳନା ହେବ ବୋଲି। ଦେଖନ୍ତୁ, ଆମର ଯେଉଁ ଟାର୍ଗେଟ୍ ଥିଲା 90ରୁ 75 ଆମେ ଜିତିବୁ ବୋଲି ଆମର ଟାର୍ଗେଟ ଅଛି। ଫର୍ଷ୍ଟ ଫେଜ୍ରେ ଆମେ ଆମର ଯେଉଁ ଆଙ୍କଳନ ଅଛି ଆଟଲିଷ୍ଟ 18 ପାଖାପାଖି ଆମେ କ୍ଲିୟର କଟ୍ ଲିଡ଼ିଂରେ ଅଛୁ ଆଉ ଦୁଇଟାରେ ଟଫ୍ ଫାଇଟ୍ ଅଛି। ତ ଏଇଟା 100% ଫେଜ୍ ୱାନ୍ରେ ହେବ, ଏ ହାୱାଟା ଫେଜ୍ ଟୁରେ ବି ଯିବ ଆଣ୍ଡ ନିହାତି ଭାବେ ଆମର ଯେଉଁ ଲକ୍ଷ୍ୟ ଅଛି 75+ ସେଇଟା ପୂରଣ ହେବ। ଆଣ୍ଟି ଇନକମ୍ବେନ୍ସି ଯେଉଁ MLA ମାନଙ୍କ ବିରୁଦ୍ଧରେ ଥିଲା, 22ଟା MLAର ଟିକେଟ୍ କଟା ହେଇଛି। ଏଇଟା ଇତିହାସରେ ପ୍ରଥମ ଥର ହେଇପାରିବ ଯେଉଁ ଛତିଶଗଡ଼ ପାଇଁ। ଆମେ ପୁରା data base, survey base, feedback base, ଲୋକର ଯେଉଁ ଆମ କର୍ମୀମାନଙ୍କର ଫିଡ଼ବ୍ୟାକ୍, ଗ୍ରାଉଣ୍ଡ ୱାର୍କର ଫିଡ଼ବ୍ୟାକ୍ଟା ନେଇକିନା ଟିକେଟ୍ ବଣ୍ଟନ କରାହେଇଛି, କ୍ୟାମ୍ପେନ୍ ବି କରାହେଇଛି। ଗୋଟେ ପଜିଟିଭ୍ କ୍ୟାମ୍ପେନ୍ ଆମେ କରିଛୁ ଆଣ୍ଡ ବହୁତ ବିଶ୍ୱାସ ଅଛି କି ଆମେ ବହୁତ ଭଲ ପ୍ରଦର୍ଶନ କରିବୁ।